ସନ୍ଧ୍ୟା ନଇଁବା ପୂର୍ବରୁ ସୂର୍ଯ୍ୟ ଲୁଚିଗଲେ, ଘନ ଅନ୍ଧକାର ଘୋଟି ଆସିଲା। ଲୋକେ ଭୟଭୀତ ହୋଇ ଘରକୁ ଧାଇଁଲେ। ପବନ ଗର୍ଜନ କରିବାକୁ ଲାଗିଲା। ଯିଏ ଯୁଆଡ଼େ ଥିଲେ ଧାଇଁ ଘରକୁ ପଳେଇ ଆସିଲେ। ଲୋକେ ଭୟଭୀତ ହୋଇ ପଡ଼ିଲେ। ଆଉ କିଛି ସମୟ ପରେ ଆକାଶରୁ ଖସିଲା ତୁହାକୁ ତୁହା ପଥର। ଲୋକେ ବାହାରକୁ ବାହାରିବାକୁ ସାହସ କରିପାରିଲେ ନାହିଁ। ସମସ୍ତେ ଭୟରେ ଥରୁଥିଲେ। ଆକାଶରେ ବିଜୁଳି ଘଡ଼ଘଡ଼ି ଚିକମିକ କରୁଥିଲା। ଆଉ କିଛି ମୁହୂର୍ତ୍ତରେ ପ୍ରକୃତି ରଚିଲା ତାଣ୍ଡବ। ରାଜ୍ୟରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି କାଳବୈଶାଖୀ। ପାଗରେ ପରିବର୍ତ୍ତନ ହେବା ସହ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ପାଗ ମେଘୁଆ ରହିଛି। ସେହିପରି ଆଜିଠାରୁ କାଳବୈଶାଖୀ ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଫଳରେ ଗତକାଲି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ଏହାସହ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଗତକାଲି ଦିନ ଅପରାହ୍ନ 3 ଘଟିକା ସମୟରେ ଦୀର୍ଘ ଦିନର ଅସହ୍ୟ ଉଷ୍ମତାର ଅବଧି ପରେ ବଦଳିଛି ପାଗର ମିଜାଜ। କାଳବୈଶାଖୀ ବର୍ଷାରେ ଭିଜିଛି ଧର୍ମଶାଳା ଅଞ୍ଚଳ। ସେହିପରି ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ଦେଖିବାକୁ ମିଳିଛି। ସେପଟେ ବର୍ଷାର ପ୍ରଭାବ ଅଧିକ ରହିଥିବା ବେଳେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ଝଟକା ପବନ ହୋଇଥିବା ଦେଖିବାକୁ ମିଳିଛି। ଏହାସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ସୃଷ୍ଟି କରିଛି। ତେବେ ଏହି କୁଆପଥର ବର୍ଷାରେ ଲୋକେ ଭୟରେ ଘର କବାଟ କିଳି ଘରେ ପଶି ରହିଥିଲେ। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।